ତାମିଲନାଡୁ କୁନ୍ନୁର ନିକଟ ନୀଳଗିରି ପାହାଡ଼ରେ ସେନା ହେଲିକପ୍ଟର କ୍ରାସ୍ ଘଟଣା ୧୩ ଜଣଙ୍କ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି। ମୃତ ଓଡ଼ିଆ ଯବାନ ହେଉଛନ୍ତି ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ। ତାଙ୍କ ଘର ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ। ରାଣା ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ରାଣା ପ୍ରତାପଙ୍କ ବିୟୋଗରେ ତାଙ୍କ ପରିବାର, ଗାଁ ସହିତ ପୁରା ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାଲିଠୁ ଶୁଣିକିରି ଆମେ ସମ୍ଭାଳି ରହିପାରୁନୁ ଗୋଟେ। ରାଣା ବହୁତ ଭଲ ପିଲା। କାଲି ତ ସନ୍ଧ୍ୟାବେଳଠୁ ଶୁଣିଲୁ ଯେ ତାଙ୍କୁ ଲୁଚଉଛୁ ମା ବାପାଙ୍କୁ। ବାପା ହାର୍ଟ, ମା ତ ତା ମୁଣ୍ଡ ଠିକ୍ ନାହିଁ, ସେ କିଛି ବି ଜାଣିପାରୁନି। ଆମେ ଯାଇ ବି ପାରୁନୁ ତାଙ୍କୁ ଦେଖିବା ପାଇଁ ବି। ସେମାନେ ଆସିଲେ ଯାଇ, ତାଙ୍କ ଝିଅ ଜ୍ୱାଇଁ ବୋହୂ ଆସିଲେ ଯାଇ ଯିବୁ ବୋଲି ଭାବିଛୁ। ଆମେ ଭିତରେ ଭିତରେ ଯାହା କଥାବାର୍ତ୍ତା ସବୁ ଫୋନ୍ରେ ହେଉଛୁ, କେହି କାହାରି ଘରକୁ ଯିବା ଆସିବା କରୁନୁ ଗୋଟେ। ସେ ଜାଣିଲେ ତା ଅବସ୍ଥା ଖରାପ ହେଇଯିବ। ଗୋଟିଏ ବୋଲି ପୁଅ ତାର, ସତରେ ଗୋଟେ ପୁଅ ତାର। ଆମର ଏଠି ସମସ୍ତଙ୍କର ଗୋଟେ ଗୋଟେ ପୁଅ, ସେ ହେଉଛି ସମସ୍ତଙ୍କ ପୁଅ ଭିତରେ, ଛଅ ଭାଇଙ୍କର ପୁଅ ଭିତରେ ଛୋଟ।
ଆଜି ଆଜ୍ଞା କେବଳ ତାଳଚେର ନୁହେଁ, ଆମ ଆଜି ସାରା ଭାରତବର୍ଷ ରାଣା ପ୍ରତାପ ଦାସଙ୍କ ପାଇଁ ଗର୍ବିତ। ତେଣୁ ବିଶେଷ କରି ଆମ କଣ୍ଢାଳ ପଞ୍ଚାୟତର ଗର୍ବ, ଆମ ମାଟିର ଲଢ଼ୁଆ ପୁଅ ଆଜି ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆମେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କୁ ଆମ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଗାଁର ଆମ ପୁଅ, ଗୋଟିଏ ପୁଅ ଏ ଦୁର୍ଘଟଣାରେ ପ୍ରାଣହାନି କରି ହେଇଛନ୍ତି। ମୁଁ ଏଣୁ ଆସିଛି ସକାଳେ ମୋ ଗାଁ, ଯେହେତୁ ତାଙ୍କ ବାପା ଜଣେ ହାର୍ଟ ପେସେଣ୍ଟ, ମା ମଧ୍ୟ ଜଣେ ମେଣ୍ଟାଲି ଡିଜେବଲ୍। ଏଣୁ ଅପେକ୍ଷା କରିଛୁ ମୃତ ଶରୀର ଆସିବା ପର୍ଯ୍ୟନ୍ତ।